ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news.
ଦରଳିପାଲି ଗ୍ରାମବାସୀଙ୍କ ଅନଶନର ଦ୍ୱିତୀୟ ଦିନରେ ମାନ୍ୟବର ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଧାରଣାସ୍ଥଳକୁ ଆସିଥିଲେ। ବିଗତ ଦିନରେ ଯେଉଁ ଆରପିଡିଏସ୍ରେ ନିଷ୍ପତ୍ତି ହୋଇଥିବା କଟ୍ ଅଫ୍ ଡେଟ୍ ନୂତନ ନିର୍ଦ୍ଧାରିତ କରିବା ପାଇଁ ଏମ୍ସିଏଲ୍କୁ ଆରପିଡିଏସ୍ସି କମିଟି ଦ୍ୱାରା ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ ବିଧାୟକ ଦରଳିପାଲି ଗ୍ରାମର ନୂତନ କଟ୍ ଅଫ୍ ଡେଟ୍ ପରିବର୍ତ୍ତନ ପାଇଁ ଗ୍ରାମବାସୀଙ୍କ ସହ ସମର୍ଥନ ଜଣାଇବା ସହ ସେମାନଙ୍କ ସହ ସବୁ ସୁବିଧା ଅସୁବିଧାରେ ଛିଡ଼ା ହେବା ପାଇଁ ଗ୍ରାମବାସୀଙ୍କୁ କହିଥିଲେ। ଏମ୍ସିଏଲ୍ ପ୍ରତି ହେଉଥିବା ଅନ୍ୟାୟ ସୀମା ଟପି ସାରିଲାଣି, ଏହା କହି ବିଧାୟକ ଏମ୍ସିଏଲ୍ ପ୍ରତି କ୍ଷୋଭ ପ୍ରକାଶ କରିଥିଲେ।
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.